କିଡ୍ସ ୱେର କିଟ୍ କଲେକ୍ସନ ଆପଣଙ୍କୁ ଏଠି ମିଳିଯିବ। 500 ଠାରୁ ବି ଅଧିକା ଏଥିରେ ଆପଣଙ୍କୁ ପ୍ରଡକ୍ଟ ହେରିକା ମିଳିଯିବ। ସାର୍ଟ ଆସିଯିବ, ତା ସାଙ୍ଗରେ ଆପଣ ତାର ବଟମ ରେ ମିଳିଯିବ। ଛୋଟ ପିଲାଙ୍କର ଯୋଉ ହାତରେ ଯୋଉ ଗ୍ଲୋଭସ ଆସେ, ମୋଜା ଘରିକା ଯୋଉ ଆପଣଙ୍କୁ ମିଳିଯାଏ, ଛୋଟ ପିଲାଙ୍କର ଗୋଡ ମୋଜା, ସେ ସବୁ ବି ଆପଣଙ୍କୁ ମିଳିଯିବ। ନାପକିନ ଯୋଉ ଖାଆନ୍ତି, ଖାଇବା ପିଇବା କରନ୍ତି, ସେତିକିବେଳେ ସିଏ କଲେକ୍ସନ ହେରିକା ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ସୁନ୍ଦର ଡଙ୍ଗରି ପ୍ୟାଟର୍ନ ମୁଁ ଆପଣଙ୍କୁ ଦେଖାଉଛି। ସର୍ଟ ପ୍ୟାଣ୍ଟରେ ଆପଣ ଦେଖିପାରିବେ। ଟି ସାର୍ଟ ଘରିକା ଆପଣଙ୍କୁ ଆଦେହରେ ମିଳିଯାଉଛି। ପକେଟ ପ୍ୟାଟର୍ନ ବି ଆମ କ୍ଷେତ୍ରରେ ଆଦେହରେ ଆଭେଲେବଲ ଅଛି। ଆଦେହରେ କିଛି ଯଦି ଡିଫରେଣ୍ଟ କଲର୍ସ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିଫରେଣ୍ଟ କଲର୍ସ ଘରିକା ବି ଆପଣଙ୍କୁ ଆଦେହରେ ମିଳିଯିବ। ଛୋଟ ଛୋଟ ପିଲାଙ୍କର ଧୋତି ପ୍ୟାଟର୍ନ ଘରିକାରେ ଆପଣଙ୍କୁ କୁର୍ତ୍ତି ଘରିକା ମିଳିଯାଉଛି। ଦେଖିପାରିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ୱାର୍କ ହେଇଛି, ଏମ୍ବ୍ରଏଡରୀ ୱାର୍କ ର। ଆଦେହରେ ବି କିଛି ଆପଣଙ୍କୁ ଯଦି ଡିଫରେଣ୍ଟ କଲର୍ସ, ଡିଫରେଣ୍ଟ ଡିଜାଇନ ଦରକାର, ତ ଇଏ ସବୁ କଲେକ୍ସନ କରିକା ମିଳିଯିବ। ଇଏ ସବୁ କଲେକ୍ସନ ଦେଇକିନା କଣ ବାହାଘର ସିଜନ ରେ ଆମର ବହୁତ ମାନେ କାମ ଆସେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡିଶାରେ। ସାଙ୍ଗମାନେ, ଆପଣ ମତେ କହୁଥିଲେ କି କମେଣ୍ଟସ ରେ କି ପ୍ରିୟା, ଆପଣ ଶାଢୀ କରିକା ତ ଦେଖାଉଛନ୍ତି, ହେଲେ ଆପଣଙ୍କୁ କିଡ୍ସ ୱେର କଲେକ୍ସନ କରିକା ଆପଣ ଯୋଉ କହିଥିଲେ ମତେ ଦେଖିବା ନେଇକି, ସେଇ କଲେକ୍ସନ କରିକା ଆଜି ଆପଣଙ୍କ କତିକି ନେଇକି ଆସିଯାଇଛି। ଯେମିତି ଆପଣ ଡିମାଣ୍ଡ କରୁଛନ୍ତି, ଯେମିତି ଆପଣ ପ୍ରଡକ୍ଟ କରିକା ଦେଖିନି ଚାହୁଁଛନ୍ତି, ସେଇ କଲେକ୍ସନ କରିକା ମୁଁ ଆପଣଙ୍କ କତିକି ନେଇକି ଆସିଯାଉଛି। ହେଲେ ଆପଣ ଟିକେ ଡେରି ହେଇଯାଉଛନ୍ତି ତାକୁ ପରଚେସିଂ କରିବା ନେଇକି। କାହିଁ କୁହନି, କଣ ଥାଏ କି ଆଜି ମୁଁ ଭିଡିଓ ବନେଇଲି, ସେ 2-3 ଦିନ ପରେ ଯାଇକି ଅପଲୋଡ ହୁଏ। ତ ଆପଣ ଯେତେବେଳେ ସେଇ ରେଟରେ କୁହନ୍ତି କି ପ୍ରିୟା, ଏଠି ଆସିକି ଯଦି ପରଚେସ କରନ୍ତି, ନହେଲେ ଇନକ୍ୱାରି କରନ୍ତି କି ପ୍ରିୟା ଆମକୁ ଇଏ କଲେକ୍ସନ ଏଇ ପ୍ରାଇସ ରେ ଦେଖେଇଥିଲା, ତ ଆମକୁ ସେଇ ପ୍ରାଇସ ରେ ସେଇ କଲେକ୍ସନ ଦେଖାଏ। ହେଲେ ମୁଁ ପ୍ରିୟା, ମୁଁ ନିଜେ ଷ୍ଟାର୍ଟିଂ ପ୍ରାଇସ୍ କହେ ଆପଣଙ୍କୁ ଆଉ ଏଣ୍ଡିଂ ପ୍ରାଇସ୍ କହେ। ପର୍ଟିକୁଲାରଲି ମୁଁ ମାନେ ପ୍ରଡକ୍ଟର ପ୍ରାଇସ୍ କହେ ନା। ଆପଣଙ୍କୁ ମୁଁ କେତେ ଆଗରୁ ବି କହିଛି, ଏବେ ବି କହୁଛି। ଆଉ ନିଜେ ଆପଣ ଯେତେବେଳେ କିଏ ଭିଜିଟ କରିଛନ୍ତି, ଆମ କଷ୍ଟମର ମାନେ ଯେ ଭିଜିଟ କରିଛନ୍ତି, ସିଏ ବି ତାଙ୍କୁ ବି ମୁଁ ସେଇ କଥା କହେ କି ମୁଁ ଷ୍ଟାର୍ଟିଂ ପ୍ରାଇସ୍ କହେ, ଭିଡିଓ ଭଲ ମଜା ଦେଖନ୍ତୁ। ଆଉ ମୁଁ ପୁରା ସ୍ପଷ୍ଟ ଲାଙ୍ଗୁଏଜରେ ବି କହେ କି ମୁଁ ଷ୍ଟାର୍ଟିଂ ପ୍ରାଇସ୍ ଯୋଉ ଆମର କିଡ୍ସ ୱେର 12 ଟଙ୍କାର ଷ୍ଟାର୍ଟିଂ ହଉଛି ଆଉ ଏଣ୍ଡିଂ ପ୍ରାଇସ୍ ଯୋଉଟା 3000 ଟଙ୍କା ଆପଣଙ୍କୁ ଏଠି ମିଳିଯିବ। ମଧ୍ୟସ୍ଥକ ମୁଁ ଆପଣଙ୍କୁ ପ୍ରାଇସ୍ ରେଞ୍ଜ କହେ ନା କି ଆପଣ ବି ଜାଣିଛନ୍ତି କି ଭିଡିଓ ସମସ୍ତେ ଦେଖୁଛନ୍ତି। ଏଗୁଡ଼ା ହୋଲସେଲର ଦେଖେ, ଗୋଟେ ଡିଲର ଦେଖେ, ଗୋଟେ ରିଟେଲର ଦେଖେ, ଘରେ ଘରେ ବସିକିରି ଗୋଟେ ମହିଳା ମାନେ ସିଏ ବି ଦେଖନ୍ତି। ତ ଯଦି ଆପଣ ଇଏ ଭିଡିଓ ଯଦି ଆପଣ ଦେଖିବେ ଆଉ ସମସ୍ତେ ଦେଖୁଛନ୍ତି, ତ ନିଜ କଷ୍ଟମରକୁ ଆପଣଙ୍କୁ ବିକ୍ରି କରିବା ନେଇକି ଅସୁବିଧା ହବ। ସେଇ ନାଗି ମୁଁ ଆପଣଙ୍କୁ ମାନେ ପ୍ରାଇସ୍ କହେ ନା। ଆପଣଙ୍କୁ ଯଦି ଇନକ୍ୱାରି କରିବାର ଥାନ୍ତେ, ତାହେଲେ ମୁଁ ଆପଣଙ୍କୁ କହିଦିଏ ସ୍ପଷ୍ଟ କି ଆପଣ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଦିଆଯାଇଛି, ତା ଦେହରେ ଆପଣ କଲ୍ କରିକିରି ଇନକ୍ୱାରି ବି କରିପାରିବେ। ତ ସେଇ ନାଗି ଭିଡିଓ କଥା ରହିଲା, ତ ଭିଡିଓ ମାନେ ଏତିକି ଟାଇମରେ ଗ୍ୟାପ ରେ ଅପଲୋଡିଂ ହୁଏ, ତ ଆପଣ ସେଥିପାଇଁ ସେଇ କଲେକ୍ସନ ହେରିକା ଡିମାଣ୍ଡ କଲେ ତ ସେ କଣ ଷ୍ଟକ୍ ଆଉଟ ହେଇଯାଏ। ସେଇ ନାଗି ଯେତେବେଳେ ଭିଡିଓ ଅପଲୋଡ ହୁଏ, ସେତିକିବେଳେ ଆପଣ ଯଦି ସେ କଲେକ୍ସନ ର ପିଡିଏଫ କଲେକ୍ସନ ହେରିକା ମଗେଇବେ, ଆପଣ ଯଦି ତାକୁ ମାନେ ଅର୍ଡର ପ୍ଲେସ୍ କରିବେ, ତ ସେତିକିବେଳେ ସେ କଲେକ୍ସନ ଆପଣଙ୍କୁ ସେଇ ରେଞ୍ଜରେ ହିଁ ମିଳିଯିବ। ହେଲେ ଆପଣ ଯଦି ତାକୁ 15 ଦିନ ପରେ, ନହେଲେ ମାସେ ପରେ, ଦେଢ ମାସ ପରେ ଯଦି ଆପଣ ତାକୁ ଦେଖିକିରି କହିବେ କି ପ୍ରିୟା ଆମକୁ ଏ କଲେକ୍ସନ ଦେଖେଇଥିଲା, ଆମକୁ ଇଏ କଲେକ୍ସନ କରିକା ଦରକାର, ତ ସେ କଲେକ୍ସନ ସେତେବେଳେ ନଥାଏ ସାଙ୍ଗମାନେ ଆଉ ଭାଇମାନେ। ଆପଣ ଯଦି କଲେକ୍ସନ କରିକା ତା ରିଲେଟେଡ ଆଉ କିଛି ଦେଖିବା ଚାହୁଁଛନ୍ତି, ତ ସେ କଲେକ୍ସନ ଆପଣଙ୍କୁ ତା ଦେହରେ ମିଳିଯିବ। ତ ବଢିବା କଲେକ୍ସନ କରିକା ମୁଁ ଆଜି ଆପଣଙ୍କୁ କଣ ଦେଖେଇବି, ମାନେ କିଡ୍ସ ୱେର, ଛୋଟ ଛୋଟ ପିଲାଙ୍କର ବଏଜ ୱେର କଲେକ୍ସନ କରିକା, ଯୋଉଟା ମୁଁ ପୁଣି ଥରେ କହିଦଉଛି, ଏଜ ଗ୍ରୁପ ହେଲା 0 ବର୍ଷରୁ ନେଇକିରି ଆପଣଙ୍କୁ ଏଠି 15 ବର୍ଷ ଯାକେ ଏଜ ଗ୍ରୁପ ରେ ମିଳିଯିବ। ଆଉ ଷ୍ଟାର୍ଟିଂ ପ୍ରାଇସ୍ ଯୋଉଟା ରହିବ 12 ଟଙ୍କାରୁ ଆପଣଙ୍କୁ ଏଠି ମିଳିଯିବ। ଟୋଟାଲ 3000 ଯାକେ ଆପଣଙ୍କୁ ପ୍ରାଇସ୍ ରେଞ୍ଜରେ ମିଳିଯିବ। First starting price, ending price କହୁଛି। ଗିଫ୍ଟ ଭାଉଚର ଘରିକା ବି ଆପଣଙ୍କୁ, ଗିଫ୍ଟ ହ୍ୟାମ୍ପର ଘରିକା, ଯୋଉ ଗିଫ୍ଟ କିଟ୍ କହନ୍ତି, ସିଏ ବି ଆମ କତିରେ କଲେକ୍ସନ ଘରିକା ଆଭେଲେବଲ ଅଛି। ଖାଲି ସିମ୍ପଲ ସାର୍ଟ କଲେକ୍ସନ ଦରକାର, ଖାଲି ସିମ୍ପଲ ପ୍ୟାଣ୍ଟ କଲେକ୍ସନ ଘରିକା ଦରକାର, ତ ସିଏ କଲେକ୍ସନ ଘରିକା ବି ଆପଣଙ୍କୁ ଏଥିରେ ମିଳିଯିବ। ଆଉ ଗୋଟେ କଥା, ସେଟ୍ ଟୁ ସେଟ୍ ପରଚେସ କରିବା ନେଇ ପଡିବ, ସିଙ୍ଗଲ ପିସ୍ ରେ ଡିଲ୍ କରୁନା। ଯେତେବେଳେ ଆପଣ ମାନେ ବ୍ୟବସାୟ ଷ୍ଟାର୍ଟ କରୁଛନ୍ତି, ମାତ୍ର ଇନଭେଷ୍ଟ କରନ୍ତୁ। ଘରେ ବସି ଯଦି ଗୋଟେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆପଣ, ତାହେଲେ ନିଶ୍ଚୟ 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅର୍ଡର ପ୍ଲେସ୍ କରିପାରିବେ। ନହେଲେ ଆପଣ ଯଦି ଚାହିଁବେ, ଗୋଟେ ସପ୍ ଯଦି ଓପନ କରୁଛନ୍ତି, ଗୋଟେ ସୋରୁମ ଯଦି ଓପନ କରୁଛନ୍ତି, ତାହେଲେ ନିଶ୍ଚୟ ସେଥିରେ 50,000, ଲକ୍ଷେ, ଦେଢ ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ପଡିବ। କାହିଁ କୁହନି, ଗୋଟେ ଦୋକାନରେ ଯଦି ପରଚେସିଂ କରିବା ନେଇ ଆସୁଛନ୍ତି ଲୋକମାନେ, ଫର୍ଷ୍ଟ କଣ ଲୁକ୍ ଗୋଟେ ଦେଖିବେ। ଆପଣ ବି ନିଜେ ଗୋଟେ ଯଦି ଆପଣ ଅଜମେରା ଫ୍ୟାସନ କୁ ଆସୁଛନ୍ତି, ଭିଜିଟ କରିଛନ୍ତି, ନିଜେ ବି ଦେଖୁଥିବେ କି ଅଜମେରା ଫ୍ୟାସନ କେମିତି ପୁରା ଭରଚକ, ପ୍ରଡକ୍ଟ ଘରିକାରେ ପୁରା ଭରଚକ ହେଇକି ରହୁଛି। ତ ସେଇ ଫର୍ଷ୍ଟ କହନ୍ତିନି, first impression is the last impression, ସେମିତି ଆପଣଙ୍କ ଦୋକାନରେ ଯଦି ବହୁତ ମାନେ ଜିନିଷ ପ୍ରଡକ୍ଟ ଘରିକା ରହିଥିବ, କେମିତି କଣ ତାର ଡେକୋରେସନ, କେମିତି କଣ ଇଣ୍ଟେରିୟର ତାର ଆପଣ କରିଦେବେ ଭଲ ମଜାରେ। ଆଉ ଗୋଟେ ମେନ୍ କଥା, କେମିତି ଆପଣ ନିଜ କଷ୍ଟମରକୁ welcome କରୁଛନ୍ତି, କେମିତି ଆପଣ ତାକୁ ରିପ୍ରେଜେଣ୍ଟ କରୁଛନ୍ତି ନିଜ ଦୋକାନକୁ, କେମିତି ଆପଣ କହୁଛନ୍ତି, ମାନେ କହନ୍ତିନି ବ୍ୟବହାର କେମିତି କରୁଛନ୍ତି ଆପଣ ନିଜ କଷ୍ଟମର ସାଙ୍ଗରେ, ସେମିତିଆ ଜିନିଷ ଯଦି ଆପଣ ବେଷ୍ଟ କରିବେ, ତାହେଲେ ନିଶ୍ଚୟ କଷ୍ଟମର ମାନେ ସ୍ମାଇଲ କରି କରିକିରି ଆସିବେ, ସ୍ମାଇଲ କରି କରି ପ୍ରଡକ୍ଟ ଘରିକା ନେଇକିରି ଯିବେ। ତ ସେଇ ହିସାବରେ ମୁଁ ଆଜିର କଲେକ୍ସନ ଘରିକା ବି ଦେଖେଇ ଦଉଛି, ତା ସାଙ୍ଗରେ ଆପଣଙ୍କୁ ଆହୁରି ବି କିଛି ଜଣେଇବି ଅଜମେରା ଫ୍ୟାସନ ବିଷୟରେ।
ତ ଫର୍ଷ୍ଟ ଯୋଉ ମୁଁ କଲେକ୍ସନ ଆପଣଙ୍କୁ ଦେଖେଇ ଚାହୁଁଛି, ଗୋଟେ ଗିଫ୍ଟ କିଟ୍ ଦେଖେଇ ଚାହୁଁଛି, ଦେଖିପାରିବେ। ଏଇଖିଣା ମାର୍କେଟରେ ବହୁତ ଡିମାଣ୍ଡ ଥାଏ। କାହିଁ କୁହନି, ନର୍ମାଲି କଷ୍ଟମର ଆସିକି କୁହନ୍ତି କି ସାର୍ଟ ପ୍ୟାଣ୍ଟ ଘରିକା ଦେଖାନ୍ତୁ ଆମକୁ, ଅମକ ଜାଗାକୁ ଯିବାର ଅଛି, ବଜାରରେ ଯିବାର ଅଛି, ନହେଲେ ଆମକୁ ନାମକରଣ ମାନେ ଯୋଉ କହନ୍ତିନି ନୂଆ ପୋଢୁଆ କରିକି ଆଉଛନ୍ତି ପିଲାମାନେ, ସେ ସବୁ କଲେକ୍ସନ ତ ତା ଦେହରେ ଅଲଗା ଅଲଗା ଜିନିଷ ନବା ନେଇ ପଡୁଛି। ତ ସେଇ ହିସାବରେ ନୂଆ ନ୍ୟୁ ବର୍ନ ବେବି ପାଇଁ ଆମ କତିରେ କଲେକ୍ସନ ବି ଆଭେଲେବଲ ଅଛି। କିଟ୍ କଲେକ୍ସନ ଯୋଉ ମାନେ କିଡ୍ସ ୱେର କିଟ୍ କଲେକ୍ସନ ଆପଣଙ୍କୁ ଏଠି ମିଳିଯିବ। 500 ଠାରୁ ବି ଅଧିକା ଏଥିରେ ଆପଣଙ୍କୁ ପ୍ରଡକ୍ଟ ହେରିକା ମିଳିଯିବ। ସାର୍ଟ ଆସିଯିବ, ତା ସାଙ୍ଗରେ ଆପଣ ତାର ବଟମ ମିଳିଯିବ। ଛୋଟ ପିଲାଙ୍କର ଯୋଉ ହାତରେ ଯୋଉ ଗ୍ଲୋଭସ ଆସେ, ମୋଜା ଘରିକା ଯୋଉ ଆପଣଙ୍କୁ ମିଳିଯାଏ, ଛୋଟ ପିଲାଙ୍କର ଗୋଡ ମୋଜା, ସେ ସବୁ ବି ଆପଣଙ୍କୁ ମିଳିଯିବ। ନାପକିନ ଯୋଉ ଖାଆନ୍ତି, ଖାଇବା ପିଇବା କରନ୍ତି, ସେତିକିବେଳେ ସିଏ କଲେକ୍ସନ ହେରିକା ବି ଆମ କତିରେ ଆଭେଲେବଲ ଅଛି। ତାପରେ ଆସିଲା ଡଙ୍ଗରି ପ୍ୟାଟର୍ନ ର ସୁନ୍ଦର ଡଙ୍ଗରି ପ୍ୟାଟର୍ନ ମୁଁ ଆପଣଙ୍କୁ ଦେଖାଉଛି। ସର୍ଟ ପ୍ୟାଣ୍ଟ ରେ ଆପଣ ଦେଖିପାରିବେ, ଟି ସାର୍ଟ କରିକା ଆପଣଙ୍କୁ ଆଦେହରେ ମିଳିଯାଉଛି। ପକେଟ ପ୍ୟାଟର୍ନ ବି ଆମ କତିରେ ଆଦେହରେ ଆଭେଲେବଲ ଅଛି। ଆଦେହରେ କିଛି ଯଦି ଡିଫରେଣ୍ଟ କଲର୍ସ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିଫରେଣ୍ଟ କଲର୍ସ କରିକା ବି ଆପଣଙ୍କୁ ଆଦେହରେ ମିଳିଯିବ। ଛୋଟ ଛୋଟ ପିଲାଙ୍କର ଧୋତି ପ୍ୟାଟର୍ନ କରିକାରେ ଆପଣଙ୍କୁ କୁର୍ତ୍ତି କରିକା ମିଳିଯାଉଛି। ଦେଖିପାରିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ୱାର୍କ ହେଇଛି, ଏମ୍ବ୍ରଏଡରୀ ୱାର୍କ ର। ଆଦେହରେ ବି କିଛି ଆପଣଙ୍କୁ ଯଦି ଡିଫରେଣ୍ଟ କଲର୍ସ, ଡିଫରେଣ୍ଟ ଡିଜାଇନ ଦରକାର, ତ ଇଏ ସବୁ କଲେକ୍ସନ କରିକା ମିଳିଯିବ। ଇଏ ସବୁ କଲେକ୍ସନ ଦେଇକିନା କଣ ବାହାଘର ସିଜନ ରେ ଆମର ବହୁତ ମାନେ କାମ ଆସେ। ମାନେ ଛୋଟ ଛୋଟ ପିଲାଙ୍କୁ ମାନେ ବରଯାତ୍ରୀ ହେଇକି ପିନ୍ଧିବା ନେଇକି ଯାଆନ୍ତି, ମାନେ ଭଲ ଲାଗେ ଏମିତି ସବୁ କଲେକ୍ସନ ପିନ୍ଧିବା ନେଇକି। ଛୋଟ ଛୋଟ ମାନେ 8 ବର୍ଷ ପିଲା ହେଇଗଲା, 2 ବର୍ଷ, 6 ବର୍ଷ ପିଲାଙ୍କର ନାଗି, 12 ବର୍ଷ ପିଲାଙ୍କ ଲାଗି, 15 ବର୍ଷ ପିଲାଙ୍କ ଲାଗି ବି ଆପଣଙ୍କୁ ଏଠି କଲେକ୍ସନ କରିକା ମିଳିଯିବ। ତାପରେ ଆସିଲା କ୍ୟାପ୍ରି ପ୍ୟାଣ୍ଟ କରିକା, ସର୍ଟ ପ୍ୟାଣ୍ଟ ଯୋଉ ଖେଳିବା ନେଇକି ଯାଉଛନ୍ତି ପିଲାମାନେ, ଛୋଟ ଛୋଟ ମାନେ ଫୁଲ ପ୍ୟାଣ୍ଟ ରେ ନାସନା କରିଦଉଛନ୍ତି, ତ ଏମିତି ସବୁ କଲେକ୍ସନ କରିକା ବି ଆପଣ ନିଜ କଷ୍ଟମର କୁ ଆଡଭାଇସ ଦେଇପାରିବେ କଲେକ୍ସନ କରିକା ପିନ୍ଧିବା ନେଇକି। ଏମିତି ସବୁ ଭେରାଇଟିଜ କରିକା ସୁନ୍ଦର କଲେକ୍ସନ କରିକା ଅଜମେରା ଫ୍ୟାସନ ରେ ଆପଣଙ୍କୁ ଏଥିରେ ମିଳିଯିବ। ଲାଇକ୍ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉ ରେଟ୍ ଗୋଟେ ହୋଲସେଲର ଆଉ ଡିଲର କୁ ଦଉଛି, ସେମ୍ ସେଇ ରେଟ୍ ଗୋଟେ ରିଟେଲ ସପ୍ ଆଉ ଘରେ ବସି ଯିଏ ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ଆମେ ସେଇ ରେଟ୍ ରେ ହିଁ ପ୍ରଡକ୍ଟ କରିକା ପ୍ରୋଭାଇଡ କରୁଛୁ। 75,000 ଠାରୁ ବି ଅଧିକା ରିଟେଲ ସପ୍ ଆମ ସାଙ୍ଗରେ ଯୋଡିକି ନିଜ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିଦେଇଛନ୍ତି। ଆଉ 30ଟାରୁ ଅଧିକା କଣ୍ଟ୍ରିରେ ଆମର ପ୍ରଡକ୍ଟ ହେରିକା ସପ୍ଲାଇ ହେଇଯାଇଛି ବାଇ କୋରିୟର ଆଉ ଟ୍ରାନ୍ସପୋର୍ଟ। ତ ସାଙ୍ଗମାନେ, ଆପଣ କାହିଁ ଡେରି କରୁଛନ୍ତି? ଆପଣ ବି ଯୋଡନ୍ତୁ ଅଜମେରା ଫ୍ୟାସନ ସାଙ୍ଗରେ, ଯୋଡିକି ନିଜ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ସୁନ୍ଦର ସୁନ୍ଦର ବ୍ଲେଜର ପ୍ୟାଟର୍ନ ରେ ଫର୍ମାଲ ୱେର ଯଦି କଲେକ୍ସନ କରିକା ଦରକାର, ତ ସିଏ ବି ମିଳିଯିବ। ଶେରୱାନୀ ପ୍ୟାଟର୍ନ ରେ ଯଦି ଆପଣଙ୍କୁ ଏମିତିଆ ଜକାର୍ଡ ଫାବ୍ରିକ ରେ ଦରକାର ଆଉ ଭିତରେ ଯୋଉ ଅସ୍ତର ଆସିବ, ସେ କଟନ ବେସ ରେ ହିଁ ମିଳିବ। ଚୁଡ଼ି ପ୍ୟାଟର୍ନ ରେ ଆପଣଙ୍କୁ ଇଏ ପ୍ୟାଣ୍ଟ ସାର୍ଟ ମିଳିଯାଉଛି। ଆରାମରେ 12 ବର୍ଷ ପିଲାଙ୍କୁ ଏମିତିଆ ସବୁ କଲେକ୍ସନ କରିକା ମିଳିଯିବ। ତାପରେ ସ୍କୁଲରେ ଯେତେବେଳେ ଫଙ୍କସନ କରିକା ଥାଏ, ତ ସ୍କୁଲରେ ଫଙ୍କସନ କରିକା ନାଗି ବି ଆମ କ୍ଷେତ୍ରରେ କଲେକ୍ସନ କରିକା ମିଳିଯିବ। ବୋ ଟାଇ ସାଙ୍ଗରେ ଆପଣଙ୍କୁ ଜ୍ୟାକେଟ ଦେଖିପାରିବେ, କେତେ ସୁନ୍ଦର ବ୍ଲେଜର ଆଦେହରେ ଆପଣଙ୍କୁ ମିଳିଯାଉଛି, ଯୋଉଥିରେ ଆପଣ ଦେଖିପାରିବେ ସିମ୍ପଲ ସୋବର ଆପଣଙ୍କୁ ଯଦି ଚେକ୍ସ ପ୍ୟାଟର୍ନ ରେ ଯଦି ଆପଣଙ୍କୁ ସାର୍ଟ କଲେକ୍ସନ ଦରକାର ଏମିତିଆ ବକ୍ସ ପ୍ୟାକିଂ ରେ, ତ ଇଏ ସବୁ କଲେକ୍ସନ କରିକା ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ସୁନ୍ଦର ଡିଜାଇନ, ସୁନ୍ଦର କଲେକ୍ସନ, ସୁନ୍ଦର ଭେରାଇଟିଜ କରିକା ଆସିଯାଇଛି ଅଜମେରା ଫ୍ୟାସନ ରେ। ତାହେଲେ ଏବେ ଅର୍ଡର ପ୍ଲେସ କରନ୍ତୁ, ସ୍କ୍ରିନ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରି ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର କିଡ୍ସ ର ପୁଅ ପିଲାଙ୍କର କଲେକ୍ସନ କରିକା। ଆଶା କରୁଛି ଆଜିର କଲେକ୍ସନ କରିକା ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ ଚ୍ୟାନେଲକୁ, ବେଲ ଆଇକନ ନିଶ୍ଚୟ ପ୍ରେସ୍ କରିଦେବ, ତାକି ଏଇଭଳିଆ ଯୋଉ ଭିଡିଓସ୍ ମୁଁ ଆପଣଙ୍କ ଡେଲି ନେଇକି ଆସେ, ସେ କେବେ ମିସ୍ ନ ହଉ, ଡେଲି ଆପଣଙ୍କ କତିକି ନୋଟିଫିକେସନ ଆସୁଥାଉ। କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବ, ଯେମିତି ଆପଣ କହିଥିଲେ କିଡ୍ସ ୱେର କଲେକ୍ସନ କରିକା, ସେମିତି ଆଉ କିଛି ଆପଣ ଦେଖିବାକୁ ଚାହୁଁଛନ୍ତି, ସିଏ ବି ମତେ କହିଦେଲେ ମୁଁ ସେମିତିଆ କଲେକ୍ସନ କରିକା ନେଇକି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।